ଥିଲା ତିନିଟା, ବଟ୍ ଆସିଛି ଚାରିଟା। ତ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ମାନେ ଏଗୁଡ଼ା ବି ବହୁତ ସୁନ୍ଦର।
ମାମା, ଆଉ ନାହିଁ।
ନା, ତ ଏଗୁଡ଼ା ବି ବହୁତ ସୁନ୍ଦର ହେଇଛି। ତ ମୋତେ ବହୁତ ଖୁସି। ଚାଚା, ଏଇ ଏଇଟା କ'ଣ ବା? ଏଇଟା କ'ଣ ବାବା? ଏଇଟା 7ଟା ବାଜିଲାଣି। 8ଟା ହେଇଯିବ ଏଇକ୍ଷଣି, ସାଙ୍ଗେ ସାଙ୍ଗେ ଦାନ୍ତ ଘଷି ଖାଉ ଖାଉ କେତେଟା ବେଳେ ବାଜିବ? ଶୋଇଛୁ ଗଲା ଆଉ। ମସଲା କଷୁଛି ଆଉ ତାପରେ ଆଳୁ ଆଉ ପୋଟଳକୁ କଷିକି ତାପରେ ବେସନ ପଡ଼ିକି ତରକାରୀ ହେବ। ତ ଦେଖିପାରୁଥିବେ, ମସଲାରେ କଷିଦେଇ ସବୁ ପକାଇ ଦେଇଛି। ତା ଦେହରେ ଯାହା ଯାହା ପଡ଼ିବା କଥା, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ତ ସବୁଗୁଡ଼ା ପକାଇ ଦେଇକି ମୁଁ କଷୁଛି ଭଲସେ। ଟିକେ କଷି ସାରିଲା ପରେ ତାପରେ ତା ଦେହରେ ଆଳୁ ଆଉ ପୋଟଳକୁ ପକାଇକି ବି କଷିବା। ଦେଖିପାରୁଥିବେ, ମସଲା କଷି ମୁଁ ଅଲରେଡ଼ି କାଢ଼ି ଦେଇଛି, କଲରାକୁ ବି ସିଝେଇକି ରଖିଦେଇଛି। ତ ଚାଲନ୍ତୁ, ଏବେ ତା ଦେହରେ ଆମେ ମସଲା ଦେବା। ଭଲ କି କଲରା ଭିତରେ ମସଲା ଦେବା। ଦେଇ ସାରିଲା ପରେ ତାପରେ ଏକୁ ଆମେ ଭାଜିବା। ତ ଦେଖିପାରୁଥିବେ, ଆଉ ଏମିତି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଖାଲି କଲରା ଆଳୁ ଭଜା ତ ସବୁବେଳେ ଖାଆନ୍ତି ବି, ଏମିତି ବି ଟିକେ ବନଉଥିବେ। ଆଉ ସବୁବେଳେ ମସଲା କଷିଲା ବେଳେ ତା ଦେହରେ ଅଳ୍ପ ଟିକେ ବେସନ ଦେଇଦେବେ, କାରଣ ତା ପିତା ଅଂଶ କମେଇଦେବ। ଆପଣ ବି ଚାହିଁଲେ ତା କଲରା ଭିତରୁ ମଞ୍ଜି ବାହାର କରିକି ତାକୁ ବି ମସଲା ସାଙ୍ଗରେ କଷିକି ଦେଇକି କରିପାରିବେ। ଆପଣଙ୍କୁ ଯେମିତିକା ଭଲ ଲାଗିବ, ଆପଣ ସେମିତି କରିପାରିବେ। ଫିଲହାଲ ମୁଁ ତ ଏମିତି କରିଛି। କିଏ ବି କଞ୍ଚା ମସଲା ଦେଇକି ଭାଜନ୍ତି। ମୁଁ କ'ଣ କରିଛି ନା, ମସଲାଟା ଟିକେ କଷି ଦେଇଛି। ତ ଆପଣଙ୍କୁ ଯେମିତି ଭଲ ଲାଗିବ, ଆପଣ ସେମିତି ବନେଇବେ। ଆଉ କେମିତି ଲାଗିଲା କମେଣ୍ଟ କରିକି କହିବାକୁ ଜମାରୁ ବି ଭୁଲିବେନି। ଆଉ ଏମିତି ଗୋଟା କଲରା ଭଜା କାହାକୁ ଭଲ ଲାଗେ, ସେଇଟା ବି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଏଗୁଡ଼ା ମୁଁ ସବୁ ଭର୍ଣ୍ଣି କରିଦିଏ, ତାପରେ ମୁଁ ଆପଣଙ୍କୁ ଫ୍ରାଏ କଲାବେଳେ ଦେଖେଇବି। ଦେଖୁଥିବେ, ମୁଁ କଲରା ଗୁଡ଼ାରେ ସବୁ ଗୁଡ଼ା ମସଲା ଗୁଡ଼ା ଭର୍ତ୍ତି ବି କରିଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ଫ୍ରାଏ କରିବା। ଆଉ ଏପଟେ ବି ମୋର ଦେଖିପାରୁଥିବେ, ସନ୍ତୁଳା ତରକାରୀ ବସିଛି, ମାନେ ସବୁ ପ୍ରକାର ପରିବା ପକେଇକି ତା ଦେହରେ ଟିକେ ସୋରିଷ ମସଲା ଦେଇକି କରିବି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏଗୁଡ଼ା ମୁଁ କରିସାରେ, ତାପରେ କଲରା ଯେତେବେଳେ ଫ୍ରାଏ କରିବି ଆପଣଙ୍କୁ ଦେଖେଇବି। ଆଉ କେଉଁଟାରେ ଫ୍ରାଏ କରୁଛି ମୁଁ ସେଇଟା ବି ଦେଖେଇବି। ମୁଁ କଢ଼େଇରେ କରିବିନି, ତ ଯେଉଁଟାରେ କରିବି ମୁଁ ଆପଣଙ୍କୁ ଦେଖେଇବି। ତ ଅଲରେଡ଼ି ଦେଖିପାରୁଥିବେ, ଏଠି କଲରା ଗୁଡ଼ା ମୋର ଫ୍ରାଏ ହେଉଛନ୍ତି। ଆଉ ଏଇଟା ମୁଁ ଅଣ୍ଡା ପ୍ୟାନ୍ ଯେଉଁ ମାନେ ଅଛି ଆମର, ତ ସେଇଟାରେ ମୁଁ କରୁଛି ଫ୍ରାଏ। ତ କରେଇରେ ହେଲେ କ'ଣ ନା ଅଧିକା ତେଲ ଖାଇବ, ଆଉ ମାନେ ଛାଡ଼ି ଛାଡ଼ିକି ରହିବନି, ଏମିତିକା ସବୁ ଜୁଡ଼ିଯିବ। ତ ଆପଣମାନେ ବି ଯେବେ ଏମିତି ବନେଇବେ, ତ ଏମିତି ତାୱାରେ କିମ୍ବା ଏମିତି ଇଏ ପ୍ୟାନ୍ରେ କରିବେ, ତ ସେଇଟା ବହୁତ ସୁନ୍ଦର ଲାଗିଥାଏ। ତ ଦେଖିପାରୁଥିବେ, ଇଏ ଭାଜି ସାରି ନ୍ୟାଚୁରାଲ୍ କଲର୍ଟା ଆପଣଙ୍କୁ ଦେଖେଇବି।
ଟିକେ ଚାଉଳ, ଉଷୁନା ଚାଉଳ।
ସେଟା ଧାନ ଧେଣ୍ଡୁରି ପିଠା, ଧାନ ଦେହର ଧେଣ୍ଡୁରି ପିଠା। ଚିଦେମିନାର ମଝିରୁ। ନଡ଼ିଆ ପୁର କରିବନି?
ପୁର କରନ୍ତି, ଚିନି ଗୋଳେଇକି ସେଇଟା ମାମୁଁ କରନ୍ତି ଗୁଡ଼ ଦେଇକି।
ପୁରଟା ବଢ଼ିଆ ଲାଗିଥାନ୍ତା କିନ୍ତୁ। ଗୁଡ଼ ଥିଲା ଟିକେ, ପୁର କରିଦେଇଥାନ୍ତେ।
ତାର ହେଇଯିବ।
ପୁରଟା ବଢ଼ିଆ ଲାଗିଥାନ୍ତା, ପୁରା ମଣ୍ଡା ପିଠା ଭଳିଆ। କଦଳୀ ନା, ଏ ଯୋଉ ଇଏ ନାହିଁ, ହଳଦୀ ପତ୍ର।
ବଢ଼ିଆ।
ହଳଦୀ ପତ୍ର ହେଇଠି ଛୁଆ ଛୁଆ ହେଇଛି, ପକେଇଦବା, ତା ଦେହରେ ବାସନା ହବ। ଆଣିକି ଆଣି ସେଇଟା।
କେଇଠି ହେଇଛି?
ସେଇଠି ଦାଣ୍ଡ ବାଟ ଛୋଟିଆ ଗଛ, ସଫା କରିଦେଇଛି, ଛୋଟିଆ ଗଛ ଶୁଙ୍ଘି ହଳଦିଆ ପତ୍ର ଗଛ।
ତ ମୁଁ ଆସିଛି ହଳଦୀ ପତ୍ର ନେବା ପାଇଁ। ମୋ ପୁଅର ଆଜି ବହୁତ ଦିନର ଖ୍ୱାଇଶ ପୂରଣ ହେବ। ହଳଦୀ ପତ୍ର ଦେଖ, ଏଇଟା ହେଲା ହଳଦୀ ପତ୍ର। ବାବା କରୁଛୁ ନା? ପାଣିଆ ହେଇଗଲା, ଆହୁରି ଶୁଖିଲା ହେଇଥାନ୍ତା।
ପକେଇଦଉନି ଟିକେ ତାପରେ।
ତ ଦେଖୁଛନ୍ତି ନା କେମିତି ଆମର ଏଣ୍ଡୁରି ପିଠା ବନା ହେଉଛି। ତ ଯେହେତୁ ଆମର ହଳଦୀ ପତ୍ର ନାହିଁ, ସେଥିପାଇଁ କଦଳୀ ପତ୍ରରେ ବନା ହେବ। ବାସ୍ନା ପାଇଁ ଆମର ବୋଉ ଟିକେ ମାନେ ହଳଦୀ ପତ୍ରକୁ ଛିଡ଼େଇକି ଟିକେ ଟିକେ କରିକି ଦେଉଛନ୍ତି। ଆଉ ଏଇଟା ଆମର ବାବାର ଇଚ୍ଛା ଥିଲା ଖାଇବା ପାଇଁ, ତ ସେଥିପାଇଁ ବାବାର ଖ୍ୱାଇଶ ପୂରଣ ପାଇଁ ବନା ହେଇଥିଲା ଆମର ଏଣ୍ଡୁରି ପିଠା। ତ ଏଇଟାର ଫୁଲ୍ ରେସିପି ମୁଁ ଦିନେ ଆପଣଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଆଉ ଆଜି ଖାଲି ଦେଖିଥାନ୍ତୁ ଏମିତି। ଆଉ ଦିନେ ମୁଁ ପୁରା ପ୍ରପରଲି ଯେମିତି ଏଣ୍ଡୁରି ପିଠା ହୁଏ ହଳଦୀ ପତ୍ରରେ, ମୁଁ ଆପଣଙ୍କୁ ସେମିତିକା ବନେଇକି ଦିନେ ନିଶ୍ଚିତ ଦେଖେଇବି ଆଉ ରେସିପି ମଧ୍ୟ ସେୟାର କରିବି। ବାସ୍, ଏବେ ପାଇଁ ଖାଲି ଏମିତି ମାନେ ବାବା ପାଇଁ ଛୋଟ ଛୋଟ ଗୋଟେ ଗୋଟେ ସମସ୍ତଙ୍କ ପାଇଁ ହେବ। ଆଉ ତ ଦେଖିପାରୁଥିବେ, ଏମିତିକା ଏଣ୍ଡୁରି ପିଠା ହୁଏ। ଏମିତି ଫାଷ୍ଟ କରିଦେବେ, ତାପରେ ଅଳ୍ପ ଟିକେ ନଡ଼ିଆ ଦେଇଦେବେ, ତାପରେ ଆଉ ଥରେ ମାନେ ପକାଇଦେବେ ଇଏଟାକୁ, ଏଣ୍ଡୁରି ପିଠାଟାକୁ। ତ ଚାଲନ୍ତୁ, ବୋଉ ବନେଇ ସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। କ'ଣ ଦେମି? ନେ, ଅସିଲା ଖାଇଛି ଯା। ତ ଦେଖନ୍ତୁ, ଆମର ଏଣ୍ଡୁରି ପିଠାଟା କେତେ ସୁନ୍ଦର ହେଇଛି। ଆଉ ଆମର ଯେହେତୁ ହଳଦୀ ପତ୍ର ନାହିଁ, ସେଥିପାଇଁ ହେଇଛି କଦଳୀ ପତ୍ରରେ। ଆଉ ହଳଦୀ ପତ୍ର ଗଛ ଗୋଟେ ଆମ ବାଡ଼ିରେ ଅଛି, ସେଥିପାଇଁ ତା ପତ୍ର ଦୁଇଟା ଆଣିକି ଏମିତି ତାପରେ ଟିକେ ବାସ୍ନା ପାଇଁ ପକା ହେଇଛି। ଆଉ ସତରେ ବି ବହୁତ ବଢ଼ିଆ ବାସ୍ନା ହେଉଛି। ତ ଖାଲି ନାଁକୁ ହଳଦୀ ପତ୍ର ପିଠା ଆମର। ଚାଲ କାଢ଼ିଦେବା।
ପୁରା ତଳେ।
ମତେ ଲାଗିଲା ବହି ପଢିଲା।
ଦ।
1, 2, 3, 1, 2, 3, 4, ମୁଁ ଚାରିଟା।
ତୁ ଦୁଇଟା ଖାଇବୁ ହେଲା?
ନା, ମୁଁ ଚାରିଟା ଖାଇବି।
ତୁ ସବୁ ଖାଇଦେ, ଆମେ ନ ଖାଉ, ଆମର ଆଁ କରି ଅନେଇବୁ, ତୋର ଖାଇଦେବୁ, କ'ଣ ହେଲା ସେଠୁ?
ପାଞ୍ଚ ପାଞ୍ଚ ହେଲା ନା?
ତୋତା ହେଇଛି ଭାରି ରେ ଭାଇ, ଭାରି ରେ ଭାଇ, ଭାରି ରେ ଭାଇ।
ଛଅ ହେଲା ନା?
ଦେଖିବା ପିଠାଟା ବାସୁଛି।
ମୁଁ ଦେଖିବା ବାସୁଛି ନା। ମୁଁ ଦେଖିଥାନ୍ତି ବାସୁଛି ନା। ନା, ମୁଁ ଦେଖିଥାନ୍ତି ବାସୁଛି ନା।
ହଁ, ବାସୁଛି ବା। ଏଇଟା ହିଁ ପିଓର ହଳଦୀ ପତ୍ର ପିଠା। ଓହୋ। ଆହ, କି ବାସ୍ନା!
ଦେଖିବା, ଆହ, କି ବାସ୍ନା!
ୱାଓ, ୟମି ୟମି ପିଠା।
ଦେଖିବା, ଆଉ ଟିକେ ବାସିଆ।
ର, ହାତ ତାତିବନି।
ମୁଁ ତମକୁ ଦେଖୁନି, ସବୁ ଖାଲି ଏଇଟାକୁ ଦେଖୁଛି। ପାଞ୍ଚ।
ଦେଖିଲ, ଆମର ଏଇଟା ହେଲା ଆମ ଏଣ୍ଡୁରି ପିଠା। ବାବା, ତୁ ଏଇଟା ଧର ଥାଳିରେ, ମୁଁ ତାର ଗୋଟେ ଫଟୋ। ତଳେ ରଖନି, ତଳେ ରଖ।
ଏଇଠି।
ନା ନା, ତ ଗୁଡ଼ ବାଜିବ, ଛାଡ଼।
ମାମା, ଆଉ ନାହିଁ, ଏତିକି ନା, ଆଉ ନାହିଁ।
ଚାଚା, ଏଇ ଏଇ, ଏଇଟା କଣ ଏଇଟା କଣ ବାବା? ଏଟା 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 ଅଟ, ଏଟା ଏଟା।
ଏଟା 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 କ'ଣ? ଉଡ଼ା ଯା। ଏଟା ଇଏ ତାଳି ମାର, ତାଳି ମାର। ଚାଚା କହିଦେ, ସବୁ କହିଦେଲା।
ଏଇଟା କଣ ଚାଚା? ଏଇଟା କଣ? ଏଇଟା କଣ?
ଜୋର ଡାକନି ଆରୁ ଜୋର। ବୋଉ, ବୋଉ, ଯା ଏ ତୁ ଆ।
ମାମା ଯାଉଛି ମୋବାଇଲ ଫଟୋ ନେଇକି।
ମୋବାଇଲ ଫଟୋ ପାର୍ସଲ ଆସିଛି, ପାର୍ସଲ। କ'ଣ ପାର୍ସଲ ଆସିଛି ତା ଘରେ ଗଲେ ଦେଖେଇବି।
ମାମା ଯାଉଛି।
ବୋଉ, ଚାଚା ଅଛି କି? ଚାଚା ଆଇଲା କି?
ସେ ଘରେ ଅଛି।
ଏଇ ମଙ୍ଗଳସୂତ୍ର ଗୋଟେ ଆସିଥିଲା ନା, ମଙ୍ଗଳସୂତ୍ର ଗୋଟେ ଇଏ କରିଥିଲି ନା, ଆଇଥିଲା ସେ ଇଏ ଥିଲା, ମୁଁ ପଳେଇଲି, ଦୌଡ଼ିକି ପଳେଇଲା ମୋ ପଛେ ପଛେ। ଚାଚା, ମା ଲୋ, ମୋ ଛୁଆଟା ଘର ଭିତରେ ବଇଛି। ଚାଚା ମଙ୍ଗଳ ହେଇଛି ବାବା, ଚାଚା ମଙ୍ଗଳ ହେଇଛି। ଚାଚୁକୁ ଦେଖାନା, ଚାଚୁକୁ ଦେଖାନା, ମତେ ଦେଖା।
ଦେଖିଆ।
ତ ପାର୍ସଲ ଖୋଲିବା କେମିତି କ'ଣ ହେଇଛି ଦେନି। ତ ଦେଖା ନା ମୁଁ। ତ ଚାଲନ୍ତୁ, ଏଇଟା ଆସିଛି ଆମର ପାର୍ସଲ ଆସିଛି, ଦେଖିପାରୁଥିବେ ମେସୋରୁ ଗୋଟେ କମ୍ବୋ ସେଟ୍ ଅଛି। ମାନେ କ'ଣ କହିଲେ, ଏଇଟା ହେଉଛି ଗୋଟେ ମଙ୍ଗଳସୂତ୍ର ଆସିଥିଲା, ତ ତାର କମ୍ବୋ ସେଟ୍। ତ ଚାଲନ୍ତୁ ତାକୁ ଆମେ ଓପନ୍ କରିବା। ତ ଅଲରେଡ଼ି ମୁଁ ଏଇଟା ଓପନ୍ କରି ସେଠି ଦେଖିଥିଲି, କାହିଁକି ନା ଏବେ ବହୁତ ସାରା ଜିନିଷରେ କ'ଣ ହେଉଛି ନା, ଜିନିଷରେ କ'ଣ ହେଉଛି ନା, ମାନେ ଗୋଟେ ଜିନିଷ ଅର୍ଡ଼ର କରିଥିବ, ଆସୁଛି ଆଉ ଗୋଟେ ଜିନିଷ। ତ ସେଥିପାଇଁ ଆପଣ ଯେଉଁ ବି ଜିନିଷ ଆଣିବେ, ଫାଷ୍ଟ କ'ଣ କରିବେ ନା, ସେଠି ଖୋଲିକି ଦେଖିକି ଆଣନ୍ତୁ ଆପଣମାନେ, କାହିଁକିନା ପଛରେ ଯେମିତି ଆପଣମାନେ ହଇରାଣ ହେବାକୁ ନ ପଡ଼ିପାରିବ। ତ ଦେଖିବା କେମିତି କ'ଣ ଆସିଛି। ତା ପ୍ୟାକିଂ ତ ବହୁତ ସୁନ୍ଦର ଅଛି। ଦେଖିବା ବାକି କେମିତି କ'ଣ ଭିତରଟା ଅଛି। ଫଟୋ ପାଇଁ ଚିହ୍ନ ଅଛି କି?
ନା।
ଫଟୋ ପଛରେ ଦେଖିବା, ଆଗେ ଏଇଟା ଦେଖିବା। ୱାଓ, ଦେଖାଯାଉଛି ନା ଦେବି?
ମଙ୍ଗଳସୂତ୍ର, ମଙ୍ଗଳ।
ତିନିଟା ଅର୍ଡ଼ର ହେଇଥିଲା, ଚାରିଟା ଆସିଛି। ୱାଓ, ବହୁତ ଖୁସି। ତ ମୋର ଅର୍ଡ଼ରରେ ଥିଲା ତିନିଟା, ବଟ୍ ଆସିଛି ଚାରିଟା। ତ ଦେଖିପାରୁଥିବେ, ୱାଓ, ଏଇଟା ଗୋଟେ ଆସିଛି, ଦେଖନ୍ତୁ ଭଲ ଦେଖାଯାଉଛି ବାବା, ଲାଇଟ୍ ଦେଖାଯାଉଛି। ତ ଏଇଟା ଗୋଟେ ଆସିଛି ଏମିତି ଡିଜାଇନ୍ ଦେଖାଯାଉଛି। ଫାଷ୍ଟ ଚଚ ଚଚ, ଜେଜେ ଡାକୁଛି, ଯା, ଜେଜେ ଡାକୁଛି, ଯା ଯା ଯା, ଜେଜେ ଡାକୁଛି, ଶୁଣି ଆସିବୁ ଯା। ତ ଏଇଟା ହେଉଛି ଗୋଟେ ସେକେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ସେକେଣ୍ଡ। ଏଇଟା ଗୋଟେ ଷ୍ଟୋନ୍ ବାଲା, ଭଲ ଲାଗୁଛି। ମାନେ ମୁଁ ତିନିଟା ମୋର ଅର୍ଡ଼ରରେ ଥିଲା, ତିନିଟା କମ୍ବୋ, ବଟ୍ ଏଇଟା ଚାରିଟା ଆସିବ ବୋଲି ମୁଁ ଜାଣିନଥିଲି। ବହୁତ ଖୁସି ଲାଗୁଛି ଦେଖିକି, ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଏଇଟା ବି ଗୋଟେ ସେମ୍ ନା, ଏଇଟା ବି ଟିକେ ଅଲଗା ଡିଜାଇନ୍ ଅଛି। ଏଟା ଗୋଟେ ଡିଜାଇନ୍।
ଏଟା କେତେ ମାମା?
130 ଟଙ୍କାର ଚାରିଟା।
ମୁଁ ଚାରିଟା ପାଞ୍ଚଟା।
ଆଉ ଗୋଟେ ଅଛି ଏଇଟା। ଚାରିଟା ପୁରା ବଢ଼ିଆ ବଢ଼ିଆ ଡିଜାଇନ୍। ଏଇଟା ଗୋଟେ ତ ଆପଣମାନେ ଦେଖୁଥିବେ,
ବଡ଼ ଚିକ୍ ଚିକ୍ ମାରୁଛି।
ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। Thank you Meesho. ତ ଏତେ ସୁନ୍ଦର, ମାନେ ପ୍ୟାକିଂ ବି ବହୁତ ସୁନ୍ଦର, ପ୍ଲସ୍ ମାନେ ଏଗୁଡ଼ା ବି ବହୁତ ସୁନ୍ଦର।
ମାମା, ଆଉ ନାହିଁ?
ନା, ତ ଏଗୁଡ଼ା ବି ବହୁତ ସୁନ୍ଦର ହେଇଛି। ତ ମୋତେ ବହୁତ ଖୁସି ଲାଗିଲା।
ମାମା, ଖାଲି ଫଟୋ ଆଉ ଅଛି।
ଉଠା।
ଫଟୋ ଉଠେଇ।
ଉଠେଇଲେ ଗୋଟେ?
ହଁ।
ଆଉ ରହିଥା।
ତାପରେ ଉଠେଇଲି ଗୋଟେ।
ଥାଉ, ଦେନ୍ ମୋତେ ଦେ। ସୁନ୍ଦର, ମାନେ ଚାରିଟା ଡିଜାଇନ୍ ଆସିଛି। ଏଟା ଗୋଟେ ଡିଜାଇନ୍, ତାପରେ ଏଇଟା ଗୋଟେ ସେକେଣ୍ଡ ଡିଜାଇନ୍ ଆସିଛି ଏମିତିକା, ଥାର୍ଡ଼ ଡିଜାଇନ୍ ଗୋଟେ ଆସିଛି ଏମିତିକା, ଆଉ ଗୋଟେ ଫୋର୍ଥ ଡିଜାଇନ୍ର ଏଇଟା ଅଛି। ମାନେ ଅର୍ଡ଼ରରେ ଥିଲା ତିନିଟା, ବଟ୍ ଆସିଛି ଚାରିଟା। ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ।
ମାମା, ଆଉ ନାହିଁ?
ନା।
ଦେଖି ଆଉ।
ର ର ରହ, ହାତ କାଢ଼, ହାତ କାଢ଼। ବାବା, ପାଉଡ଼ରଟା ନେଇ ଟିକେ ରଖରେ। ମୋର ହେଇଗଲା ପ୍ୟାକିଂ। ଟାଣା ଟାଣା, କେମିତି ଲାଗୁଛି କହିବେ। ମୁଁ ତିନିଟା ଆଉ ଗୋଟେ ମୁଁ ପିନ୍ଧିଛି। ଫାଇନାଲି ଏଇଟା ଗୋଟେ ମୁଁ ପିନ୍ଧି ଦେଇଛି, ଦେଖିପାରୁଥିବେ। ତ କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରିକି। ମୋତେ ତ ବହୁତ ବଢ଼ିଆ ଲାଗୁଛି।